ବନ୍ଧୁ, ପ୍ରଥମରୁ ଆଜି ଗୋଟେ ବଡ଼ ମୁଣ୍ଡିଆ। କ'ଣ କହିଲେ ଆଜ୍ଞା? କାହାକୁ ମଲା କି କଥା କିଓ, ମୁଣ୍ଡିଆ ପାଇବା ବାଲା ତ ସେଇ ଜଣିଏ, ଜଗତର ନାଥ ଜଗନ୍ନାଥ। ଚାଲନ୍ତୁ ଆଜ୍ଞା, ଏଇଠୁ ଥାଇ ଗୋଟେ ଭଲିକି ମୁଣ୍ଡିଆଟା ପକେଇଦେବା। ଆରେ ରୁହ ମ, ଆରେ ଦେଖ ହୋ, ଏଠିକି ଆଣ୍ଠୁ ଫାଣ୍ଠୁ ମାଡ଼ିକି ମୁଣ୍ଡିଆ ପକେଇଲେଣି। ଲାଗୁଛି କାଳିଆ ଠିଆଙ୍କର ଭାରି ଭକ୍ତି ହୋ। ଚାଇଲେ ଦେଖିବା ଇଏ ଭକ୍ତ କୋଉଠିକାର। ଆଲୋ ଆଲୋ, ଇଏ ପା ଆମ ବ୍ରହ୍ମଗିରି ଭକ୍ତ, ମାନେ ଆମ ଯୋଜନା ବୋର୍ଡର ଉପାଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ସାରେ। ଲାଗୁଛି ସାରଙ୍କର ବହୁତ ମାନସିକ ରହିଯାଇଛି। ଦେଖୁନାହାନ୍ତି, ସେତିକି ବେଳୁ ଆଣ୍ଠୁ ମାଡ଼ିଛନ୍ତି ଯେ ଏପର୍ଯ୍ୟନ୍ତ ଉଠୁନାହାନ୍ତି। ମଲା କି କଥା, ମାନସିକ ରଖିବେନି? ସହଜେ ତ ଇଲେକ୍ସନରେ ହାରି ସାରଙ୍କର ମନ ଉଣା ହେଇଯାଇଥିଲା। ତାପରେ ଯାଇକି ନବୀନ ବାବୁଙ୍କର କରୁଣାରୁ ଯୋଜନା ବୋର୍ଡର ଉପାଧ୍ୟକ୍ଷ ପଦଟା ପାଇଲେ। ସାରେ ଆମର ଝଡ଼ା ଫୁଙ୍କା କରିକି ଚେୟାରରେ ବସୁ ବସୁ ପୋଡ଼ା ମୁହିଁ କରୋନାଟା କୋଉଠି ଥିଲା ମାଡ଼ି ଆଇଲା। ବର୍ଷେ ହେଲାଣି ଭଲିକି ଟିକେ ମୁହଁ ଦେଖେଇବାର ଚାନ୍ସ ବି ମିଳିନି ସାରଙ୍କୁ। ଆଉ ଇଏ ରଥଯାତ୍ରାଟା ଯଦି ନ ହେଇଥାନ୍ତା, ଇଏ ସୁଯୋଗ ପୁଣି କେବେ ମିଳିଥାନ୍ତା କେଜାଣି ଆଜ୍ଞା, କହିବା ମୁସ୍କିଲ ନୁହଁ କି? ଓ ହେଇ, ଏକଡ଼ୁ ଆଉ ଜଣେ କିଏ ଦାସେ, ସରି, ମାନେ ଆଉ ଜଣେ ଭକ୍ତ କିଏ ଆଣ୍ଠେଇକି ମୁଣ୍ଡିଆ ମାଇଲେଣି, ଟିକେ ଦେଖିଲେ। ଆଲୋ ଆଲୋ, ଇଏ ବି ସେଇ ଦାସେ, ମାନେ ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସେ। ଲାଗୁଛି ସାର୍ ବି ସେମିତି ଗଭୀର ଭକ୍ତିରେ ବୁଡ଼ିଗଲେଣି। ମଲା କି କଥା କହୁଛ କିଏ, ସମୀର ବାବୁଙ୍କର କ'ଣ କମ ଦୁଃଖ ନା କ'ଣ? ସେ ଗୋଟେ ଗଣଶିକ୍ଷା ମନ୍ତ୍ରୀ ହେଇକି ଇଏ ସ୍କୁଲ ସେ ସ୍କୁଲ ଭିଜିଟ୍ କରି କରିକି ଖେଳ ଦେଖାଉ ଦେଖାଉ ଇଏ କରୋନା ପାଇଁ ସବୁ ସ୍କୁଲ ଛୁଟି ହେଇଗଲା। ପୁଣି କେବେ ଖୋଲିବ ତା ବି କହିହେବ ନାହିଁ। ଆଉ ଏମିତି ହେଲେ କିଏ ଆଉ ତାଙ୍କୁ ଖୋଜିବ କହୁନାହାନ୍ତି ଆଜ୍ଞା? ଆଲୋ ନାଇଁ ଲୋ, ହଜିଲା ଜିନିଷ ଖୋଜିଲା ଠେଇଁ, ମାନେ ହଜିଗଲା ଲୋକ ଆମକୁ ଏଇଠି ମିଳିଗଲେଣି, ଦେଖୁନାହାନ୍ତି। ଆଲୋ ଆଲୋ, ଇଏ ପା ଆଉ ଜଣେ ଦାସ, ମାନେ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଅନ୍ୟ ଦୁଇ ଦାସ ତ ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାଇଲେ, ହେଲେ ଇଏ ଦାସ ପୁରା ବାହୁ ମେଲେଇକି ଗଦ ଗଦ ହେଇଗଲେଣି। ମଲା କି କଥା କହୁଛ କିଅ, ସେ କୋଉ ମନ୍ତ୍ରୀ ଜାଣିଛଟି? ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ। ଆଉ ଇଏ କରୋନା ଟାଇମରେ ଟିଭିରେ ବେଶୀ କାହା ମୁହଁ ଦିଶିବା କଥା? ଆମ ନବ ସାରଙ୍କର ନୁହଁ? ଆଉ ବେଶୀ କ'ଣ ଆଜ୍ଞା, ମୁଟୁରୁ ତ ଦିଶିଲା ନାହିଁ। ଆଉ ଆମେ କାହିଁ କହିବୁ, ଲୋକେ କୁହାକୁହି ହଉଛନ୍ତି। ଆଉ ଯାହା ତ କଲେ ସଚିବ କଲେ, ହସ୍ପିଟାଲ ତିଆରି କଲେ ସଚିବ ତିଆରି କଲେ, ଔଷଧ କିଣିଲେ ସଚିବ, ମାସ୍କ ବି କିଣିଲେ ସଚିବ, ଆଉ ଯୋଉଠି ଯାହା ସବୁ ହେଲା ସବୁ ସଚିବ କଲେ। ହଇରେ ନାରାୟଣ, ଆରେ ଏମିତିଆ ମନ୍ତ୍ରୀ ହେବାକୁ କ'ଣ ସେ ରାତି ଅଧିଆ କଂଗ୍ରେସ ଛାଡ଼ିକି ବିଜେଡ଼ିରେ ଯୋଗ ଦେଇଥିଲେ ନା କ'ଣ ବା? ଯାହା ହଉରେ ନାରାୟଣ, ଜଗନ୍ନାଥ କରୁଣା କଲେ ବୋଲି ଆଜି ବଡ଼ଦାଣ୍ଡରେ ଟିକେ ପାଦ ପଡ଼ିଛି। ତେଣୁ ସାର୍ ଆମର ଟିକେ ଭକ୍ତିରେ ଦୁଇ ବାହୁକୁ ମେଲି ଦେଇଛନ୍ତି, ଆଉ ଗୋଟେ ଖୁସି। ଆଉ ସତରେ ଆଜ୍ଞା, ବଡ଼ଦାଣ୍ଡରେ ଏ ତିନି ଦାସଙ୍କୁ ଦେଖିକି ଆମେ ବି ଭକ୍ତିରେ ଗଦଗଦ ହେଇଗଲୁଣି। ଯାହା କରେ ନାରାୟଣ, ୟାଙ୍କୁ ହିଁ କହନ୍ତି କପାଳିଆ, ଆଉ ନୁହଁ? କହୁନାହାନ୍ତି ଆଜ୍ଞା, କେଡ଼େ କେଡ଼େ ଲୋକ ଆମର ଦର୍ଶନ ଟିକେ ନ ପାଇକି ଟିଭି ଆଗରେ ବସିଲେ, ହେଲେ ନବୀନ ବାବୁ ଆମର ୟାଙ୍କୁ ସେ ସୁଯୋଗ ଦେଇଦେଲେ ନା। ଆଉ ହେଇ ଦେଖମ, ଆମ ଦାସବର୍ମା ସାର୍ ନିଜ ବଳରେ ଉଠୁଥିଲେ, ହେଲେ ସେକଡ଼ୁ କିଏ ଷ୍ଟେପିନି ଭଳିଆ ଲାଗିଗଲେ ଯେ ସାର୍ ହାତ ବଢ଼େଇ ଦେଲେ। ନାଇଁ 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 ସାରେ, ମୁଟୁରୁ ସେ ପରବଳକୁ ଭରସା କରନ୍ତୁ ନାହିଁ। ମନେ ନାହିଁ ବୋଧେ, ସେଇଆ କରିକି ଗଲା ଥର କ'ଣ ହେଲା। ତେଣୁ ନିଜ ବଳ ଲଗେଇବାକୁ ଚେଷ୍ଟା କରନ୍ତୁ। ଏଇ ଦେଖିଲେ, ଆମ ପାଟିରୁ କଥା ନ ସରୁଣୁ ତିନିହେ ଏକତ୍ର ବଳ ଦେଖେଇଲେଣି, ମାନେ ଫଟୋ ପୋଜ ଦେଲେଣି। ଆଉ ତାହେଲେ ଏମିତି ଏକତ୍ର ବଳ ଦେଖେଇଲେ କିଏ ଆପଣଙ୍କୁ ପାରିବ କହୁନାହାନ୍ତି ଆଜ୍ଞା? ଆମେ ତ ମୁଟୁରୁ ପାରିବୁନି, ସେଇ ନାଗି ଆମେ ଅନ୍ୟତ୍ର ଯାଉଛୁ ଆଜ୍ଞା। ହଉ ବନ୍ଧୁ, ବାପାଙ୍କୁ ତ ଦେଖିଲେ, ଏବେ ଝିଅଙ୍କୁ ଦେଖିବା। ଆରେ ଭାଇ, ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ମ୍ୟାଡ଼ାମଙ୍କ କଥା କହୁଛି ମ। ହଇରେ ନାରାୟଣ, ମ୍ୟାଡ଼ାମଙ୍କର ପୁଣି କିଛି ନୂଆ ଭିଡ଼ିଓ ଲଞ୍ଚ କଲା କି? ହୀରାକୁଦ ଡ୍ୟାମ୍ ବୁଲା ଘଟଣା ଭଳିଆ ଏଇ ତ। ଆଉ କିଅ ଭାଇ, ସାନ ଭଉଣୀ ଆମର କ'ଣ ଟିକେ ସେଦିନ ଡ୍ୟାମ୍ ଆଡ଼େ ସାଙ୍ଗସାଥିକୁ ନେଇକି ବୁଲିବାକୁ ପଳେଇଥିଲେ, ତମେ ଏଯାଏଁ ସେଇ କଥାକୁ ମନେ ରଖିଛ? ଆଉ ତମେ ଗୋଟେ ଭଲ ଲୋକ ନୁହଁ। ଆଉ ସେଗୁଡ଼ା ଛାଡ଼ନ୍ତୁ ମ, ଆଜି ଭଉଣୀଙ୍କ ମୁହଁରୁ ଶୁଣନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ ତାଙ୍କ ତରଫରୁ।
ହଁ, ହ୍ୟାଲୋ ହ୍ୟାଲୋ, ଇଏ କ'ଣ କହିଲେ ମ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ ତାଙ୍କ
ଏ ଭାଇ, ଏମିତି କେତେବେଳେ ହେଲା ବା? ଆରେ ୟା ଭିତରେ କିଛି ଗେମ୍ ହେଇଗଲା କି ରେ?
I think it's a very good thing.
ସେ ଆଜ୍ଞା, ରାଜନୀତିରେ ଗେମ୍ଟା ବଡ଼ କଥା ନୁହଁ ଯେ, କିନ୍ତୁ ଏତେ ବଡ଼ ପଦ ବଦଳ ଗେମ୍, ଯାହା ନାଗୁଛି ନବମଙ୍କର ଭାଗ୍ୟ ପିଟିଗଲା। ଆଉ ଜଗା ତାଙ୍କ ଡାକ ଶୁଣିଦେଲେ ବୋଧେ। ଆଉ ସିଏ ସିଆଡ଼େ ପୁରୀ ଯାଇକି ମୁଣ୍ଡିଆ ମାରୁ ମାରୁ ଇଆଡ଼େ ଝିଅ କହିଲେଣି ବାପା ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ ତାଙ୍କ ତରଫରୁ।
କଣ କଲା ସେ?
ଏଇଠି ଭଉଣୀ, ଆପଣ ଯାହା କହିଲେଣି, ଏଇ ପଦଟିଏ କଥାରେ କ'ଣ ନାହିଁ କ'ଣ ହେଇଯିବ। ଏଠି ବା କେବଳ ନବୀନ ଏଠି ପାଟିରୁ ଏପଟ ସେପଟ ବାହାରିଲା ମାନେ ବରର ଶିକାର ବିପଦ। ଆଉ ସହଜେ ତ ରାଇଜର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ବାପା ଯାହା ଫସିଛନ୍ତି, ତମେ ଆହୁରି ଫସେଇଦେବ ଯାହା ଦେଖାଗଲାଣି। ଅବଶ୍ୟ ଆଜ୍ଞା, ଦୀପାଳି ଭଉଣୀଙ୍କର ବି ଦୋଷ କିଛି ନାହିଁ। ଆମର ତ ମାନ୍ୟବର କହିଲା ବେଳେ ପାଟିରେ ଆପେ ଆପେ ମୁଖ୍ୟମନ୍ତ୍ରୀ ପଶି ଆସେ। ତେଣୁ ଏଡ଼ା ସର୍ଟ ମିଷ୍ଟେକକୁ ଛାଡ଼ନ୍ତୁ ଆଜ୍ଞା। ଭଉଣୀ ଆଉ କ'ଣ କହିଲେଣି ଟିକେ ଶୁଣନ୍ତୁ।
ଆପଣଙ୍କର ବିନା शायद ଝାରସୁଗୁଡ଼ା ଏତେ କୋଭିଡ-19 ଟାଇମ୍ରେ ବି ଏତେ ଆଗକେ ନାଇଁ ଯାଇଥିଲା। ତ ମୁଇଁ ସମସ୍ତଙ୍କୁ ବହୁତ ବହୁତ thank you କହିବି।
ହଇରେ ନାରାୟଣ, ଇଏ ବାପା ନେତା ନା ଝିଅ ନେତା ବା? ଲାଗୁଛି ଭଉଣୀ ବୋଧେ ରାଜନୀତିକୁ ଆସିବାକୁ ମଇଦାନ ପ୍ରସ୍ତୁତ କଲେଣି। ଆଉ ବନ୍ଧୁ, ସବୁ ଠିକ ଯେ, କିନ୍ତୁ ଜାଗା ଟିକେ ଭୁଲ ହେଇଗଲା। ମାନେ ମ୍ୟାଡ଼ାମ କୁଆଡ଼େ ଏଠି କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେବା ପାଇଁ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଝାରସୁଗୁଡ଼ା ଡିଆରଡିଏ ହଲ୍ରେ ସଭା ଆୟୋଜନ କରିଦେଇଛନ୍ତି। ହଇରେ ନାରାୟଣ, ଡିଆରଡିଏ ହଲ୍ରେ ପୁଣି ବେସରକାରୀ ମିଟିଂ କେମିତି ହେଲା ବା? ମଲା, ସିଏ ମନ୍ତ୍ରୀଙ୍କ ଝିଅ, ତୁ ଆହୁରି ସେ କଥା ପଚାରୁଛୁ? ହଇରେ ନାରାୟଣ ନାନୀ, ଏ ମିଟିଂରେ କ'ଣ ଏତେ ଲୋକ, ପୁଣି ଏ କରୋନା ଟାଇମ୍ରେ ଏମିତିଆ ମିଟିଂ? ମଲା, ଏଠି ବା ମନ୍ତ୍ରୀଙ୍କ ଝିଅ ଅଛନ୍ତି, ତୁ ବେଶୀ କାହିଁକି ପାଟି କରୁଛୁ ବା? ଚୁପ୍ ରହ। ବନ୍ଧୁ, ଆମେ ସିନା ଚୁପ୍ ରହିଯିବା, କିନ୍ତୁ ବିରୋଧୀ ଚୁପ୍ ହେଲେନି। ଦେଖୁନାହାନ୍ତି, ଏଇ କଥାକୁ ନେଇକି ଏବେ ଜିଲ୍ଲା କଂଗ୍ରେସ ନେତାମାନେ ରାଗିଛନ୍ତି।
ସରକାର ନିଜ ଡିଆରଡିଏ ହଲ୍ରେ କେମିତି ଭାବରେ ଗୋଟେ ସାଧାରଣ ଗୋଟେ ଟ୍ରଷ୍ଟକୁ ଦେଲେ, ସେଇଟା କଲେକ୍ଟର ନିଶ୍ଚିତ ତାର ଜବାବ ଦେବେ ଆଗାମୀ ଦିନରେ। ଆମେ ଦୀପାଳି ଦାସଙ୍କ ବିରୁଦ୍ଧରେ ଟ୍ରଷ୍ଟର ଯେଉଁ ମିଟିଂ ହେଇଥିଲା, ତାଙ୍କ ବିରୁଦ୍ଧରେ ଆମେ ଏତଲା ଦେଇଛୁ। ତାଙ୍କୁ ଆରେଷ୍ଟ କରନ୍ତୁ ପ୍ରଥମେ, ଆଉ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡବିଧାନ କରାଯାଉ।
ଲାଗୁଛି ବୋଧେ ଇଏ ପୁରୁଣା ରାଗରେ ପୁଅ, ସେଇଆକୁ ସୁଝେଇ ଦେବେ। ଆଉ ଛାଡ଼ ଭାଇ, ଆମର କ'ଣ ଅଛି, ଚାଲନ୍ତୁ ଆମେ ଏଇ ଜାଗା ଛାଡ଼ି ପଳେଇବା। ହେ ଭାଇ, ରହିଲେ ରହିଲେ, ଇଆଡ଼େ କ'ଣ ଏତେ ଗହଳି ଦିଶିଲାଣି ଲୋ ବାପା, ଖାଲି କ୍ୟାମେରା ମାଳ ମାଳ। ଆରେ କୋଉ ସେଲିବ୍ରିଟି ଆଇଲେ କିରେ? ଆ ନା ମ, ଇଏ ପା ଆମ ପିସିସି ମଙ୍ଗୁଆଳ ନିରଞ୍ଜନ ବାବୁ। କିଏ ସାର୍ ଏଠି ଏମିତି କ'ଣ କରୁଛନ୍ତି କିରେ ନାରାୟଣ, ଏତେ କ୍ୟାମେରା ଲାଗିଛି? ଆରେ ତାଙ୍କରି ଉପରେ ସବୁ କ୍ୟାମେରା କ'ଣ ଫୋକସ୍ କଲେଣି? କ'ଣ ଗୋଟା ସାଇନି ଫାଇନି ମାଇଲେଣି? ଆରେ ଇଏ କରୋନା ଚିକିତ୍ସା ପାଇଁ ଚେକ୍ ଫେକ୍ ଦଉଛନ୍ତି କିରେ ଆମ ନିରଞ୍ଜନ ବାବୁ? ଆ ନା ମ, ଇଏ କ'ଣ ଗୋଟା 500 ଟଙ୍କା ହାତରେ ଧରିକି ସାଇନ୍ ମାରୁଛନ୍ତି? ଜମା 500 ଦେବେ ନା କ'ଣ ବା? ଏ ଭାଇ, ଟଙ୍କା 500କୁ ଏତେ କ୍ୟାମେରା? ଆରେ ଇଏ କୋଭିଡ ଚେକ୍ ଦଉଛନ୍ତି ନା ମନ୍ଦିର ପ୍ରତିଷ୍ଠାନ ପାଇଁ ଦାନ ଦଉଛନ୍ତି ବା? ଆ ନା ମା ବନ୍ଧୁ, ଦାନ ନୁହଁ, ଇଏ ହେଉଛି ତଣ୍ଡ, ମାନେ ଫାଇନି କାଟୁଛନ୍ତି। ଇସ୍, କ'ଣ କଲୁ ରେ ନାରାୟଣ? ହଇରେ ନାରାୟଣ, ତୁ ଶୁଖିଲା କୂଅରୁ ଗରେ ପାଣି ନେଇଗଲୁ। ଆଉ କିଏ ଦେଖୁଛ, ତାଙ୍କ ଦଳ 20 ବର୍ଷ ହେଲାଣି ପାୱାରଲେସ୍, ଯାହା ଯେତିକି ଅଛି ସେଥିରେ ସେ ଚଳୁଛନ୍ତି। ତମେ ତାଙ୍କରିଠୁ ଠିଆ ଠିଆ 500 ନେଇଗଲ। ନାଇଁ ନାଇଁ ଆଜ୍ଞା, ସେ ଏମିତି କ'ଣଟା ଦୋଷ କଲେ ତାଙ୍କୁ 500 ଟଙ୍କା ତଣ୍ଡ ଗଣିବାକୁ ପଡ଼ିଲା, ସେ କଥା ଆମକୁ ଟିକେ ଶୁଣେଇଲ।
ଲୋକଙ୍କ ଦୁଃଖ ଜଣାଇବା ପାଇଁ ଆଜି ସବୁ ବିରୋଧୀ ଦଳ ତରଫରୁ ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେଉଥିବା ସମୟରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମେ ଏକତ୍ରିତ ହେଇଥିଲୁ ବୋଲି ପୁଲିସ ମହାଶୟ ଆମକୁ ଫାଇନ୍ ଦେଲେ।
ସତରେ ଭାଇ, भलाई का जमाना नहीं रहा। ଆମ ନିରଞ୍ଜନ ବାବୁ ଲୋକଙ୍କର ଦୁଃଖ ଜଣେଇବାକୁ ରାଜଭବନ ଆଡ଼େ ଯାଇଥିଲେ, ତା ଭିତରେ କ'ଣ ଟିକେ ଏମିତି ମିଳାମିଶା ହେଇଗଲେ ଯେ ତମେ ଫାଇନ୍ କାଟିଦେଲ?
ପୁଲିସ ତ ସେମିତି କଣ ଡର ଆଉ କଣ?
ହଁ ମୋ ସାର୍, ଆପଣଙ୍କୁ ତ ଯୁବ କଂଗ୍ରେସ ଡରେଇ ଦେଉଛନ୍ତି, ପୋଲିସ କ'ଣ? ଓ ହେଇ ଶୁଣ ମା, ଆହୁରି କହିଲେଣି ଆମେ ଜେଲ୍ ଯିବାକୁ ବି ପ୍ରସ୍ତୁତ।
ଜେଲ୍ ଯିବା ପାଇଁ ପ୍ରସ୍ତୁତ।
ଲୋ ବାପା, କି ଜୋଶ କିରେ! ମଲା, ଜୋଶ ଅଛି ବୋଲି ତ ତାଙ୍କ ପଛରେ ଏତେ କ୍ୟାମେରା ଲାଗିଛି। ଯାହା କୁହନ୍ତୁ ଆଜ୍ଞା, ଆମେ କିନ୍ତୁ ଏଠି ଦୃଶ୍ୟ ଦେଖିକି ବୁଝିଗଲୁଣି, ମନ୍ଦିର ତୋଳିଲେ ନା ଆଉ କହିବୁନି, ଆପଣମାନେ ନିଜେ ନିଜେ ମନକୁ ମନକୁ ବୁଝନ୍ତୁ। ସେଦିନ ଯୁବ କଂଗ୍ରେସ ବାଲା ଯାହା କଟୁରୀ ପଟୁରୀ ବୁଲେଇକି ଗୋଟେ ହାଇଲାଇଟ୍ କରିଦେଇକି ଗଲେ, ଆଉ ଆଜି ନିରଞ୍ଜନ ବାବୁ ଟଙ୍କା 500 ତଣ୍ଡ ଗଣିକି ନାଁକୁ ଆହୁରି ଉଜ୍ଜଳ କରିଦେଲେ। ହଁ ମ, ତମେ ସେମିତି କୁହନି। ଟଙ୍କା 500 ସିନା ଦେଲେ, କିନ୍ତୁ ସିଏ ପା 5 ଲକ୍ଷ ଲାଭ ପାଇଲେ। ଆଉ କେମିତି କ'ଣ ମ? ଆଉ କେତେ କ୍ୟାମେରା ଦେଖୁଛଟି? ତେଣୁ ଟଙ୍କା 500 ଦେଇକି ତ ତାଙ୍କର 5 ଲକ୍ଷ ଟଙ୍କାର ପବ୍ଲିସିଟି ହେଇଗଲା, ଆଉ ଲୋକ ବି ଜାଣିଲେ ଆମ ବଡ଼ ବଡ଼ ନେତା ବି ଭୁଲ କଲେ ଫାଇନ୍ ଦିଅନ୍ତି। ତା ଛଡ଼ା ଭାଇ, ନିରଞ୍ଜନ ବାବୁଙ୍କ ପାଇଁ 500 ଟଙ୍କା କ'ଣ କହୁନାହାନ୍ତି ଆଜ୍ଞା? ସିଏ ପା କଂଗ୍ରେସର ଲକ୍ଷ୍ମୀ, 5 ଲକ୍ଷ ବି ଦେଇଦେବେ ସୁର ଭାଇ ଯାହା କହନ୍ତି। ସାର୍ ତ 500 ଦେଲେ, ହେଲେ ଇଆଡ଼ୁ ଆଉ ଖଣ୍ଡେ 500 ଟଙ୍କିଆ କ'ଣ ଦିଶିଲାଣି? ଆରେ ୟାକୁ କିଏ ଦେବ ବା? ଆମ ସାଂସଦ ସପ୍ତଗିରି ଉଲାକା ସାର୍ ବି ଆଜି ତଣ୍ଡ ଗଣିବେ। ମଲା, ସଭାପତି ଯେତେବେଳେ ଦେଲେ ସିଏ ଦେବେନି କି କଥା? ତା ଛଡ଼ା ଭାଇ, ଦିଲ୍ଲୀରେ ସେଇ ଜଣିଏ ଓଡ଼ିଶା କଂଗ୍ରେସର ଏକ ବଳା ବିଶିକେଶନ ହେଇକି ବି ଏଠି କିଏ ତାଙ୍କୁ ଚିହ୍ନିଛି କହୁନାହାନ୍ତି? ବରଂ ଫାଇନ୍ ଦିଅ, ହାଇଲାଇଟ୍ ହୁଅ। ଓ ହେଇ ମୋ, ଇଆଡ଼େ ଜଣେ କିଏ ଭାଇ ବାର୍ଗେନିଂ କଲେଣି, କହିଲେଣି 100 ହବନି। ହେଇଠି ଭାଇ ଦେଖୁଛ, ନେତା 500 ଦେଲେଣି, ଆପଣ ବାର୍ଗେନିଂ କରୁଛନ୍ତି। ଓ ହେଇ ମୋ ଦେଖ,
ସବୁ ଦଳ ଭାଇ ଭାଇ ଭାଇ, ନହେଲେ ଆପଣଙ୍କ ଘରୁ ଯାଇ ପଇସା ଆଦାୟ କରିକି ଆଣିବେ।
ନିଜେ ଦେଇ ସାରିକି ନିରଞ୍ଜନ ବାବୁ ପୋଲିସ ବାବୁଙ୍କୁ କହିଲେଣି ସବୁ ଦଳଠୁ ନବ, ନହେଲେ ଆପଣଙ୍କ ଘରୁ ଯାଇକି ପଇସା ଆଦାୟ କରିବି। ହେଇଠି ସାରେ, ଆଉ ଆପଣ କେଉଁ ଦଳ କଥା କହୁଛନ୍ତି ଡାଇରେକ୍ଟ କହୁନାହାନ୍ତି? କାହିଁକି ନା ଅପରାଜିତା ମ୍ୟାଡ଼ାମ ତ ଦେଇ ସାରିଛନ୍ତି, ବିଜେଡି କଥା କହୁଛନ୍ତି କି?
ଏ ମିଡ଼ିଆ ବାଲା।
ଲୋ ମା, ସାର୍ କ'ଣ ମିଡ଼ିଆ ବାଲାଙ୍କ ଆଡ଼େ ତୀର ପେଲି ଦେଲେଣି? ହଇରେ ନାରାୟଣ, ଚାଲ ଚାଲ, ଏ ଜାଗା ଛାଡ଼ିକି ପଳେଇ ଚାଲେ।
ମିଡ଼ିଆ ବାଲା କ'ଣ କରୁଛନ୍ତି? ତାଙ୍କୁ ଫାଇନା।
ହସ କଥା ହସ କଥା ପଢ଼ିଛନ୍ତି କୁଚିଣ୍ଡା ସମ୍ବଲପୁରରୁ ଦୁର୍ଗା ପ୍ରସାଦ ପଟ୍ଟନାୟକ। ରାମବାବୁ ଆମର ପେଟେ ପିଇ ଦେଇକି ପୁରା ହଲି ହଲିକି ଘରକୁ ଆସି ପହଞ୍ଚିଲେ। ତାଙ୍କ ସ୍ତ୍ରୀ ଦେଖି କହିଲେ, ପୋଲିସ ସଟଡାଉନ୍ ସମୟରେ ସମସ୍ତଙ୍କୁ ପିଟୁଛି, ଏ ଲୋକଟାକୁ ପିଟିକି ଆ ପିଠି ଫଟେଇ ଦିଅନ୍ତା ନାହିଁ। ରାମବାବୁ କହିଲେ, କ'ଣ ପୋଲିସ ପିଟିବ? ହେ ପୋଲିସ ପୁଣି ମାଡ଼ ମତେ ଫୁ। ବୁଝିଲ ଅର୍ଦ୍ଧାଙ୍ଗିନୀ, ମୋ ଡାର୍ଲିଂ, ସବୁ ତୁମର ଦୟା। ତମେ ମୋତେ ବାଡ଼େଇ ବାଡ଼େଇ ମୋ ଷ୍ଟାମିନା ଏତେ ବଢ଼େଇ ଦେଇଛ ଯେ ମୁଁ ଯେତେ ମାଡ଼ ଖାଇଲେ ମୋତେ ଆଉ କାଟୁନି, ଜାଣି ତ ପାରୁନି। ଆଉ ଦେଖୁନ, ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ 3 ଜଣ ପୋଲିସ 3 ଘଣ୍ଟା ମୋତେ ପିଟିଲେ। ମୁଁ ଏଇ 5 ମିନିଟ୍ ତଳୁ ଜାଣିଲି ଯେ ସେମାନେ ପିଟୁଛନ୍ତି ବୋଲି। ଏତେ ମାଡ଼ ଖାଇକି ମୁଁ ହସୁଛି ନା ନାହିଁ? ବ୍ରେକ୍ ନିଅ। ବନ୍ଧୁ, ଏବେ କୁଆଡ଼େ ଯିବା ଭାଇ? କୁହନି କୁହନି, ଯାହା ହେଲାଣି ଆଜ୍ଞା, ଯୋଉଠି ବାଘ ଡର ସେଇଠି ରାତି। ହଁ ରେ ନାରାୟଣ, ଏବେ ଦେଖିବା ଭୁବନେଶ୍ୱର ମହାନଗର ନିଗମର କାର୍ଯ୍ୟଦକ୍ଷତା। ଆପଣ କହିବେ, ହଇଓ ଭାଇ, ବିଏମ୍ସିର କାର୍ଯ୍ୟଦକ୍ଷତାକୁ ନେଇକି ତମର ପୁଣି ଡାଉଟ୍ ଅଛି? ଭାଇ, ଏଯାଏଁ ଡାଉଟ୍ ଥିଲା, ହେଲେ ଏବେ କ୍ଲିଅର ହେଇଗଲା। ଦେଖୁନାହାନ୍ତି, ଆଲୋ ଇଏ ତ ବୋଧେ ହୋମ୍ କ୍ୱାରେଣ୍ଟାଇନ୍ ପୋଷ୍ଟର ନା କ'ଣ? ଆରେ କିଏ ବୋଧେ ଭାଇ ଜଣେ ବାହାରୁ ଆଇଛନ୍ତି ବୋଧେ, ତାଙ୍କରି ଘର ଆଗରେ ଏମିତି ମରା ହେଇଛି। ଆଉ ହଇରେ ନାରାୟଣ, ଏମିତିଆ ନିଷିଦ୍ଧ ଜାଗାକୁ ଆମକୁ କାହିଁ ଆଣିଲୁ? ଆମକୁ ଡର ଲାଗିଲାଣି, ଚାଲେ ଜାଗା ଛାଡ଼ିକି ପଳେଇବା। ନା ମୋ ଭାଇ, ଡରନ୍ତୁ ନାହିଁ, ଏହା କେବଳ ପୋଷ୍ଟରରେ ନିଷିଦ୍ଧ, କିନ୍ତୁ ଏ ଜାଗା ନିଷିଦ୍ଧ ନୁହଁ। ବୁଝିପାରୁନାହାନ୍ତି ବୋଧେ? ସେଇ ତ ଖେଳ, ପୋଷ୍ଟର ଅସଲି କିନ୍ତୁ ଜାଗା ହେଉଛି ଭୁଲ। ଆଜ୍ଞା, ଏଠି ଯାହା ନାଁରେ ପୋଷ୍ଟର ମରା ହେଇଛି ସେମିତିଆ ଏଠି କେହି ବି ନାହାନ୍ତି। ଇଏ କଥା ଆମେ କାହିଁ କହିବୁ ଆଜ୍ଞା, ଯାହା ଘର ସିଏ କହିଲାଣି, ଶୁଣୁନାହାନ୍ତି।
ମୋ ନାଁ ହେଉଛି ଶିବପ୍ରସାଦ ବିଶ୍ୱାଳ। ମୋ ଘର ଭିଏମ୍ 132। ମୋ ଘରେ କିଏ ସେମିତି ପ୍ରଭାସ କୁମାର ଜେନା ବୋଲି କୌଣସି ବ୍ୟକ୍ତି ନାହାନ୍ତି। ଭିଏମ୍ 120ରେ ସେ ବ୍ୟକ୍ତି ରହୁଛନ୍ତି, କିନ୍ତୁ ମ୍ୟୁନିସିପାଲିଟି ବାଲା ଆଣି ମୋ ଘରେ 2 ଦିନ ହେବାକୁ ମାରିକି ଯାଇଛନ୍ତି। ମୁଁ ସମସ୍ତଙ୍କୁ ଜଣେଇଛି, ସାହି ପଡ଼ିଶା ଆଜ୍ଞା ଆମକୁ ସମସ୍ତେ ପଚାରୁଛନ୍ତି, ମୋତେ ଦୁନିଆ ଲୋକ ଫୋନ୍ କରି ଅଯଥା ହଇରାଣ କରୁଛନ୍ତି। ଏଇଟା ହେଉଛି ଆମ ମ୍ୟୁନିସିପାଲିଟିର କାମ।
ସତରେ ଆଜ୍ଞା, ୟାକୁ ହିଁ କହନ୍ତି ବିଏମ୍ସି ବୁଦ୍ଧି। ନାଇଁ ନାଇଁ ବନ୍ଧୁ, ଏ ଘଟଣା ଜଣାପଡ଼ିବା ପରେ ପୁଣି ଥରେ ପୋଷ୍ଟର ଠିକଣା ଜାଗାରେ ମରା ହେଲା। ଜୟ ବିଏମ୍ସି, ବୋଲ ଆନନ୍ଦ ଏକବାର ହରି ବୋଲ। ବନ୍ଧୁ, ଆମ ଏପିସୋଡ଼ କେମିତି ଲାଗୁଛି ଆମକୁ ଚିଠି ଲେଖି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.